Hello my dears, thank you, thank you, thank you, thank you, thank you. ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। God bless you, God bless you, God bless you. ଆପଣମାନଙ୍କ ପାଇଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ଆଉ ସେଥିପାଇଁ ସରି। ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, କିନ୍ତୁ ମୁଁ ପୁରା ରେଗୁଲାର ଆପଣଙ୍କ ପାଖକୁ ଲାଇଭ୍ ଆସିପାରୁନି। ଆଜି ବି ଭାବୁଛି ଲାଇଭ୍ ଆସିବି ବୋଲି। ମୋର ଯେଉଁ ବହି କାମ, ବହି ଯେଉଁ ଲେଖୁଥିଲି ଆପଣମାନଙ୍କ ପାଇଁ, ସେ ବହି ଲେଖା ସରିଛି, DTP ବି ହେଇଯାଇଛି। ସେଇ ବହି ବିଷୟରେ ବି ଆଜି କହିବି ଆଉ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ଆଜି ମୁଁ ମାନେ କହୁଛି ଗୋଟେ ସତ କଥା ଯେ ମୁଁ ଏଇ ଜଷ୍ଟ 2-3 ଦିନ ତଳେ ଗୋଟେ ମ୍ୟାନିଫେଷ୍ଟ କରିଦେଇଛି। ଏମିତି ଜଷ୍ଟ ଗୋଟେ ଭିଡ଼ିଓ ଦେଖୁଥିଲି। ମୁଁ ମୋ ମେଣ୍ଟରଙ୍କ ପାଖରୁ କେବେ ଏଞ୍ଜେଲ୍ ବିଷୟରେ, ମୁଁ ଏଞ୍ଜେଲ୍ ବିଷୟରେ ପାଠ ପଢ଼ିଛି, ଜାଣିଛି, ସବୁ ଜାଣିଛି, କିନ୍ତୁ ଏଞ୍ଜେଲ୍ ନମ୍ବର ଉପରେ ନେଇକି ମୁଁ କେବେ ଟ୍ରାଏଲ୍ କରିନଥିଲି କି କୌଣସି ମ୍ୟାନିଫେଷ୍ଟ କରିନଥିଲି। ଏଇ ଜଷ୍ଟ 2000 ନାଇଁ ସରି, 21, 20, 20 କି 19 ତାରିଖ ଦିନ ମୁଁ ଏମିତି ଗୋଟେ ଖୁସିରେ ଗୋଟେ ଏମିତି ଭିଡ଼ିଓ ଦେଖୁ ଦେଖୁ ମୋ ପାଖକୁ ଖାଲି ଏଞ୍ଜେଲ୍ ନମ୍ବର ସବୁ ଆସିଲା। ମୁଁ କହିଲି, ଏତେ ଏଞ୍ଜେଲ୍ ନମ୍ବର ଆସୁଛି, ଗାର୍ଡ଼ିଆନ୍ ଏଞ୍ଜେଲଙ୍କର ନମ୍ବର ଆସୁଛି, ଆଉ ମୋତେ ବୋଧେ ସବୁ ମୋ ଏଞ୍ଜେଲ୍ ମାନେ ମୋତେ ଗାଇଡ଼ କରୁଛନ୍ତି ଆଉ କହୁଛନ୍ତି ତୁ ବି ଗୋଟେ କିଛି ମ୍ୟାନିଫେଷ୍ଟ କର ଏଞ୍ଜେଲ୍ ନମ୍ବରକୁ ୟୁଜ୍ କରିକି। ତାପରେ ଏମିତି ଗୋଟେ ମାନେ ରାତିରେ ଶୋଇଥିଲି, ମୁଁ ଲେଖିଦେଲି, ମାନେ ତକିଆ ତଳେ ଲେଖିକି ରଖିଦେଲି ଏଞ୍ଜେଲ୍ ନମ୍ବର। ମୋର ମ୍ୟାନିଫେଷ୍ଟ ହେଇଗଲା। 2 ଦିନ, 2-3 ଦିନ ଭିତରେ ମୋର ମ୍ୟାନିଫେଷ୍ଟ ହେଇଗଲା। ଆଉ ସେଇଟା ବି ମୋର ଯେଉଁ ପିଲାମାନେ ମୋର ଯେଉଁ କ୍ଲାସ୍ କରୁଛନ୍ତି ସେମାନଙ୍କୁ ବି ଜଣେଇଛି, ମୋ ପର୍ସନାଲ୍ ଗୋଟେ ଜିନିଷ। ଆଉ ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଆଉ ତାପରେ ମୋର ବି ବହି ବି ଲେଖା ହେଇଯାଇଛି ଆଉ DTP କରିକି ଯେଉଁ ଚେକିଂ ସେ ବି ହେଇଯାଇଛି, ଖାଲି ପ୍ରିଣ୍ଟ ବାହାରିବ। ଆପଣ ପ୍ରିଣ୍ଟ ବାହାରିଲେ ମୁଁ ଆପଣଙ୍କୁ ଲାଇଭ୍ରେ ଆଉ ଭିଡ଼ିଓ କରିକି ବି ଆପଣମାନଙ୍କୁ ବହି ଦେଇଦେବି। ଆଉ ପ୍ରଥମେ ଆଜି ଦୁଇଟା ଜିନିଷ, ଏଇ ଗୋଟେ ଭିଡ଼ିଓରେ ମୁଁ ଦୁଇଟା ଜିନିଷ ଆପଣମାନଙ୍କୁ ଶିଖେଇବି। ଗୋଟେ ହେଉଛି ଏଞ୍ଜେଲ୍ ନମ୍ବର ମାଧ୍ୟମରେ ଆପଣ କେମିତି ମ୍ୟାନିଫେଷ୍ଟ କରିବେ। ଆଉ ଏଞ୍ଜେଲ୍ ମାନେ ବି ସବୁବେଳେ ଆମ ପାଖରେ ରୁହନ୍ତି। ଆଉ ଏଞ୍ଜେଲ୍ ମାନେ କ'ଣ? ଏଞ୍ଜେଲ୍ ମାନେ ହେଉଛନ୍ତି ଆମର ଦେବଦୂତ, ଭଗବାନଙ୍କର। ଭଗବାନ ସେମାନଙ୍କୁ ଆମ ପାଖକୁ ପଠାନ୍ତି ଆମର ସବୁ ମାନେ ୱାଣ୍ଟସ୍ ଫୁଲଫିଲ୍ କରିବା ପାଇଁ। ଏଞ୍ଜେଲ୍ ମାନେ ଆମ ପାଖରେ ସବୁବେଳେ ରୁହନ୍ତି। ଆମେ ଯଦି ଫିଲ୍ କରିବା, ଆମେ ଯଦି ଜାଣିବା ନା ଏଞ୍ଜେଲ୍ ମାନେ ଅଛନ୍ତି, ତାହେଲେ ଆମେ ଜାଣିପାରିବା। ସେଇଟା ମାନେ ଗୋଟେ ୟୁନିଭର୍ସ ଆମକୁ ମେସେଜ୍ ଦିଅନ୍ତି। ୟୁନିଭର୍ସଙ୍କ ମେସେଜ୍ ଅନୁସାରେ ଆମେ ଜାଣିପାରିବା ଯେ ଏଞ୍ଜେଲ୍ ମାନେ ଆମ ପାଖରେ ଅଛନ୍ତି। ଯେତେବେଳେ ଆପଣ ଯାହା ବି ଗୋଟେ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ସହିତ ସବୁବେଳେ ଭଲ ହେଇଯାଉଛି, ଭାବୁଛନ୍ତି ଆପଣଙ୍କର ହେଇଯାଉଛି। ଆପଣ ଯୁଆଡ଼େ ଗୋଟେ ଯାଉଛନ୍ତି, ଭାବୁଥିବେ ଏଠିକି ଯିବି ନା ସେଠିକି ଯିବି, କିନ୍ତୁ ଯେଉଁ ଜାଗାକୁ ହଠାତ୍ ଯାଇନାହାନ୍ତି ଆଉ ଗୋଟେ ଜାଗାକୁ ଗଲେ, ଯେଉଁ ଜାଗାକୁ ଯାଇନାହାନ୍ତି ସେଠି ଯାଇଥିଲେ ହଇରାଣ ହେଇଥାନ୍ତେ, ତାହେଲେ ଆଉ ଗୋଟେ ଜାଗାକୁ ଗଲେ ସେଠି ବହୁତ ସୁବିଧା ହେଲା, ତାହେଲେ ସେଠି ଆପଣ ଭାବିବେ ଯେ ସେଇଟା ଏଞ୍ଜେଲ୍ ମାନେ ହିଁ କରିଛନ୍ତି, ଆପଣମାନଙ୍କ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି, ନା ନା ସେଠିକି ଯାଆନା, ମାନେ ଆପଣଙ୍କ ଇଚ୍ଛା ଶକ୍ତିକୁ କମେଇଛନ୍ତି, ସେଠିକି ଯାଆନା, ସେଠିକି ଗଲେ ହଇରାଣ ହେବୁ, ଏଠିକି ଏପଟକୁ ଯା। ମାନେ ଏମିତି ମୁଁ ଗୋଟେ ସାଧାରଣ ଉଦାହରଣ ଦେଲି। ଏଞ୍ଜେଲ୍ ମାନେ ଆମକୁ ସବୁବେଳେ ଗାଇଡ଼ କରନ୍ତି। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଞ୍ଜେଲ୍ ନମ୍ବରରେ କେମିତି ଆପଣ ମ୍ୟାନିଫେଷ୍ଟ କରିବେ ଆଉ ମୋ ବହି ଯେଉଁ ଲେଖିଦେଇଛି ତା ବିଷୟରେ କିଛି କହିବାକୁ ଆସିଛି। ଗୋଟେ ଖାଲି ବାର୍ତ୍ତା, ଯେଉଁ ଆମର ଯେଉଁ ଲେଖନୀ ପେଜ୍ ଗୋଟେ ଫାଷ୍ଟ, ତାପରେ ସେକେଣ୍ଡ ହେଉଛି ଗୋଟେ ବାର୍ତ୍ତା, ଗୋଟେ ପେଜ୍ ଅଛି ଲେଖା ହେଇଛି। ସେଇ ବାର୍ତ୍ତାଟା ଖାଲି ଆପଣଙ୍କୁ ବାର୍ତ୍ତାଟା କହିବାକୁ ଆସିଛି। ମୋ ବହି କେମିତି କ'ଣ ଲେଖିଛି, କ'ଣ ପାଇଁ ଲେଖିଛି, ସେ ବିଷୟରେ ଟିକେ କହିବି। ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଆମେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ସମସ୍ତ ମାଆମାନଙ୍କୁ ବୁଝିଯିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଶୁଣନ୍ତୁ ମନ ଦେଇକି। ବହୁତ କୋଶ୍ଚିନ୍ ଆପଣ କରୁଛନ୍ତି, ବହୁତ ଆପଣ ବିବ୍ରତ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ସେଥିପାଇଁ ମୋତେ ବାଧ୍ୟ ହୋଇକି ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି ମୁଁ ଏ ଭିଡ଼ିଓଟା ଟିକେ ମୋର ଯଦି ଲମ୍ବା ହେଇଯିବ, ଟିକେ ବେଶୀ ସମୟ ହେଇଯିବ, ଆପଣମାନେ କାମ କରିକି ବି ଶୁଣିପାରିବେ, କିନ୍ତୁ ଶୁଣିବେ। ମୋର ଅନୁରୋଧ, ଆପଣମାନେ ପୁରା ଭିଡ଼ିଓଟା ଶୁଣିବେ। ଶୁଣିଲେ ଆପଣ ବୁଝିପାରିବେ ଆଉ ଆପଣଙ୍କର ନିଜ ଭିତରେ ଧୈର୍ଯ୍ୟର ଶକ୍ତି ବି ବଢ଼ିବ। ମୋ କଥାଟା ଶୁଣିଲେ ଆପଣଙ୍କ ଭିତରେ ଯେଉଁ ଧୈର୍ଯ୍ୟର ଶକ୍ତିଟା ବି ବହୁତ ବଢ଼ିବ।
ଦେଖନ୍ତୁ ମା' ମାନେ, ମୁଁ ଯାହା ବି ମୋ ଭିଡ଼ିଓରେ ଟେକ୍ନିକ୍ ପକାଉଛି, ଯାହା ବି ଆପଣମାନେ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଆପଣ କ୍ଲାସ୍ କରୁଛନ୍ତି, ମ୍ୟାନିଫେଷ୍ଟେସନ୍ କରିବାକୁ ଇଚ୍ଛା କରୁଛନ୍ତି, ସେଇଟା ଲେଖି ସାରିଲେଣି, ପ୍ରାକ୍ଟିସ୍ କରୁଛନ୍ତି, ପ୍ରଥମେ ମା' ମାନେ ଦେଖନ୍ତୁ, ଆପଣ ପୁରା ଧୈର୍ଯ୍ୟହରା ହେଇଯାଉଛନ୍ତି, ବହୁତ ଧୈର୍ଯ୍ୟହରା ହେଇଯାଉଛନ୍ତି। ଆପଣ ଆଜି ଗୋଟେ ଆପଣ ଗୋଟେ ମ୍ୟାନିଫେଷ୍ଟ କଲେ, ଗ୍ରାଟିଚ୍ୟୁଡ଼୍ କଲେ, ସାଙ୍ଗେ ସାଙ୍ଗେ ଆପଣ କହୁଛନ୍ତି 2 ଦିନ ଭିତରେ, ଗୁରୁମା କ'ଣ ହେଲା, ଏଇଟା କାହିଁ ହେଉନି? ମାନେ ସେଇଟା ହିଁ ଆପଣଙ୍କର ମାଇନସ୍ ପଏଣ୍ଟ। ଆପଣ ଭାବନ୍ତୁ, ସେଇଟା ହିଁ ଆପଣଙ୍କର ନେଗେଟିଭ୍ ପଏଣ୍ଟ। କାହିଁକି? ଯେତେବେଳେ ଆପଣ ଶାନ୍ତ ରହିବେ, ଯେତେବେଳେ ଆପଣ ଧୈର୍ଯ୍ୟବାନ ହେଇ ରହିବେ, ଯେତେବେଳେ ଆପଣ ସହନଶୀଳତା ହେଇ ରହିବେ, ସେତେବେଳେ ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ କାମ କରିବ। ଆଉ ଯେଉଁ ନେଗେଟିଭ୍ ଏନର୍ଜି, ଯେଉଁ ଡେଭିଲ୍ ପାୱାର, ସେମାନେ ହିଁ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାନ୍ତି। କାହିଁକି ନା ଇଏ ଯେମିତି ଆପଣ ଆଉ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ଶକ୍ତି ଭିତରେ ପଶିପାରିବେ ନାହିଁ, କୃତଜ୍ଞତା ଜଣେଇବେନି, ଧନ୍ୟବାଦ ଜଣେଇବେନି, ଭଲ କଥା କହିବେନି। ଯେଉଁ ନେଗେଟିଭ୍ ପାୱାର ଆପଣଙ୍କୁ ସବୁବେଳେ ବ୍ୟସ୍ତ ବିବ୍ରତ କରିବେ। ଦେଖନ୍ତୁ, ଆପଣ ଯେକୌଣସି ଆପଣଙ୍କର ସିଚୁଏସନ୍ ପାଇଁ, ଆପଣଙ୍କର ସିଚୁଏସନ୍ ଯାହା ବି ହଉ, ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ, ଶାଶୁ ବୋହୂଙ୍କ ଭିତରେ ଗଣ୍ଡଗୋଳ, ପିଲାମାନଙ୍କୁ ଆପଣ ଏତେ କହୁଛନ୍ତି ପାଠ ପଢ଼େଇବା ପାଇଁ, ପିଲାମାନେ ପାଠ ପଢ଼ୁନାହାନ୍ତି, ପୁଅ କି ସ୍ୱାମୀ କି ଯିଏ ଖରାପ ବାଟକୁ ପଳେଇଛନ୍ତି, ଆପଣ ତାଙ୍କୁ ବୁଝାଉଛନ୍ତି କିନ୍ତୁ ବୁଝୁନାହାନ୍ତି, ଆପଣ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି, କେମିତି ହେବ, କେମିତି ହେବ, କାହିଁକି ଗୁରୁମା କାହିଁକି ହେଉନି? ପ୍ରଥମେ ମୁଁ କହିବି, ମୋ ମାଆ ମାନେ ମୋ କଥା ମନ ଦେଇକି ଶୁଣନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଲୋକ ବହୁତ ସୁନ୍ଦର, ଘର ଲୋକ ବହୁତ ବଢ଼ିଆ ହେଇଯାଆନ୍ତୁ ଆଉ ସେମାନେ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ, ତାହେଲେ ପ୍ରଥମେ ଆପଣଙ୍କ ମୁଣ୍ଡରେ ଯେଉଁ ବ୍ୟସ୍ତ ବିବ୍ରତତା ଅଛି ତାକୁ ଆଗ ବନ୍ଦ କରନ୍ତୁ, ତାକୁ ଆଗ ବନ୍ଦ କରନ୍ତୁ। ସେ ଗୋଟେ ମାନେ ଡେଭିଲ୍ ପାୱାର, ଗୋଟେ ନେଗେଟିଭ୍ ପାୱାର। ଆପଣ ମାନେ ସିଏ କ'ଣ କି ଆପଣ ଯେତେ ବ୍ୟସ୍ତ ହେବେ, ଯେତେ ମାନେ ଅସ୍ତବ୍ୟସ୍ତ ହେବେ, କାହିଁକି ଏ ହେଉନି, କାହିଁକି ଏ କାମ ହେଉନି, ସେ କାମ, ମାନେ ଆପଣ ଦେଖନ୍ତୁ ସେଇଟା ହିଁ ବଢ଼ି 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 ଯିବ। ଆପଣ ଯଦି କିଛି କେୟାର କରିବେନି, don't care, କିଛି କେୟାର କରିବେନି, ସ୍ୱାମୀ କହୁଛି କହୁଥାଉ, ମୁଁ ଗ୍ରାଟିଚ୍ୟୁଡ଼୍ କରିବି, ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ। ପୁଅ କଥା ମାନୁନି, ଜମା ବ୍ୟସ୍ତ ହେବେନି, କହିବେ ମୋ ପୁଅ କଥା ମାନୁଛି, ମୋ ପୁଅ କଥା ମାନୁଛି, thank you so much ପ୍ରଭୁ, ମୋ ପୁଅ କଥା ମାନୁଛି, ମୋ ପୁଅ ବହୁତ ବଢ଼ିଆ ପିଲା ହେଇଯାଇଛି। ହୋପୋନୋପୋନୋ ପ୍ରେୟାର କରିବେ ଆଉ ତା'ର ଅପୋଜିଟ୍ ଆଫର୍ମେସନ୍ କରିବେ। ଏଇସବୁ ଜିନିଷ ଯେତେବେଳେ ଆପଣ ଧୀରେ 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 କରିବେ, ଆପଣଙ୍କ ଭିତରେ ପେସେନ୍ସ ବଢ଼ିଯିବ, ଆପଣଙ୍କ ଭିତରେ ଧୈର୍ଯ୍ୟ ବଢ଼ିଯିବ। ଆଉ ଧୈର୍ଯ୍ୟ ବଢ଼ିଗଲେ ମାନେ ଆପଣ ମନ ଦେଇକି ପ୍ରାକ୍ଟିସ୍ କରିବେ। ଯେତେବେଳେ ଆପଣଙ୍କ ଭିତରେ ଧୈର୍ଯ୍ୟଟା ବଢ଼ିଯିବ, ଆପଣ ମନ ଦେଇକି ପ୍ରାକ୍ଟିସ୍ କରିବେ, ମେଡ଼ିଟେସନ୍ କରିବେ, ଗ୍ରାଟିଚ୍ୟୁଡ଼୍ କରିବେ। ଆମେ କାହିଁକି ମେଡ଼ିଟେସନ୍ ଗ୍ରାଟିଚ୍ୟୁଡ଼୍ କରୁଛୁ ଲ ଅଫ୍ ଆଟ୍ରାକ୍ସନ୍ରେ? କ'ଣ ପାଇଁ ଆମେ କରୁଛୁ ଲ ଅଫ୍ ଆଟ୍ରାକ୍ସନ୍ରେ ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍? ଗ୍ରାଟିଚ୍ୟୁଡ଼୍ ମାନେ ଧନ୍ୟବାଦ ବା କୃତଜ୍ଞତା ଆମେ ଜଣାଉଛୁ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଟିଭିକୁ, ଟ୍ୟୁବଲାଇଟ୍କୁ, ଏସିକୁ, ମୋ ଜୀବନକୁ, ନିଶ୍ୱାସକୁ କାହିଁକି ଆମେ ଜଣାଉଛୁ ଏତେ? କାହିଁକି ନା ଆମେ ଯେତେବେଳେ ଧନ୍ୟବାଦ ଜଣାଉ, ଯେତେବେଳେ କୃତଜ୍ଞତା ଜଣାଉ, ଆମେ ଟିକେ ଖୁସି ଆଉ ଶାନ୍ତ ଅନୁଭବ କରୁ। ଆମେ ନିଜେ ଟିକେ ଖୁସି ରହୁ ଆଉ ଶାନ୍ତ ଅନୁଭବ କରୁ। କୌଣସି ନେଗେଟିଭ୍ ଥଟ୍ସ ଆଉ ବ୍ୟସ୍ତ ବିବ୍ରତତା ଆମ ମୁଣ୍ଡକୁ ଏତେ ଘାଣ୍ଟେନି, ଏତେ ଘାଣ୍ଟେନି। ମାନେ ଆମେ ଦେଖନ୍ତୁ, ଆପଣ ସାଧାରଣତଃ ଏବେ ଆପଣଙ୍କୁ ବହୁତ ମାନେ ଇଏ ଲାଗୁଛି, କେମିତି ହେବ, ଏଇଟା କାହିଁ ହେଲାନି, ଏଇଟା କାହିଁ ହେଲାନି, ଏଇଟା କାହିଁ ହେଲାନି, କାହିଁକି ମୋ ସ୍ୱାମୀ ମୋ କଥା ମାନୁନାହାନ୍ତି, କାହିଁକି ମାନେ ମୋ ବିଜନେସ୍ କାହିଁକି ବଢ଼ୁନି। ମାନେ ଆପଣ ଦେଖନ୍ତୁ, ଯେଉଁ ବ୍ୟସ୍ତତା ଅଛନ୍ତି, ବ୍ୟସ୍ତ ଏବେ ହେଉଛନ୍ତି, ସାଙ୍ଗେ ସାଙ୍ଗେ ଥପ୍ ହେଇଯାଆନ୍ତୁ, ଥପ୍ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ମୋ ମାଆ ମାନେ, ମୁଁ କହୁଛି ଟିକେ ଶାନ୍ତ ହେଇଯାଆନ୍ତୁ, ଧୀର ହେଇଯାଆନ୍ତୁ, ଧୀର ହେଇଯାଆନ୍ତୁ। ତାପରେ ଯେତିକି ଆପଣ ଯେଉଁ ଆପଣଙ୍କର ଯେତିକି ବି ଆପଣ ହଜବେଣ୍ଡଙ୍କ ପାଖରୁ ଲଭ୍ ପାଉଛନ୍ତି, ଯେତିକି ବି ପାଉଛନ୍ତି, 24 ଘଣ୍ଟା ଭିତରୁ 10 ମିନିଟ୍ ବି ଯଦି ତାଙ୍କର ଲଭ୍ ପାଉଛନ୍ତି, ତାହେଲେ ସେ 10 ମିନିଟ୍ ପାଇଁ ଆପଣ କୃତଜ୍ଞତା ଜ୍ଞାପନ କରନ୍ତୁ ଆଉ ଧନ୍ୟବାଦ ଜଣାନ୍ତୁ ୟୁନିଭର୍ସକୁ। 24 ଘଣ୍ଟାରୁ ଯଦି 10 ମିନିଟ୍ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଇଲେ, 10 ମିନିଟ୍ ଆପଣଙ୍କୁ ପ୍ରେମ କଲେ ଆଉ 10 ମିନିଟ୍ ଆପଣଙ୍କୁ ସମ୍ମାନ କଲେ, ତାହେଲେ ସେଇ 10 ମିନିଟ୍ ପାଇଁ ଆପଣ କୃତଜ୍ଞତା ଜଣାନ୍ତୁ ଆଉ ଧନ୍ୟବାଦ ଜଣାନ୍ତୁ ୟୁନିଭର୍ସକୁ, ଭଗବାନଙ୍କୁ ଜଣାନ୍ତୁ। ଦେଖିବେ, ସେଇ ଯେଉଁ 10 ମିନିଟ୍ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଭଲ ପାଉଛନ୍ତି, 10 ମିନିଟ୍ ଆପଣଙ୍କ କଥା ମାନୁଛନ୍ତି, ତାହେଲେ ସିଏ ମାନେ ଧୀରେ ଧୀରେ 10 ମିନିଟରୁ 15 ମିନିଟ୍, 15 ମିନିଟରୁ ଅଧଘଣ୍ଟା, ଅଧଘଣ୍ଟାରୁ ଘଣ୍ଟେ, ଘଣ୍ଟେରୁ 2 ଘଣ୍ଟା, 2 ଘଣ୍ଟାରୁ 4 ଘଣ୍ଟା, ଏମିତି ହେଇ ହେଇ ଧୀରେ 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 ଗୋଟେ ଦିନରେ ପରିଣତ ହେବ, 24 ଘଣ୍ଟାରେ ପରିଣତ ହେବ। ସେ ଆପଣଙ୍କୁ କଥା ମାନିବେ, ଆପଣଙ୍କୁ ବହୁତ ଭଲ ପାଇବେ। ପିଲାମାନଙ୍କ କଥାରେ ବି ସେଇଟା। ପିଲାମାନଙ୍କୁ ଆପଣଙ୍କ ପିଲାମାନେ ଯେତିକି ପାଠ ପଢ଼ୁଛନ୍ତି, ଯାହା ବି ପାଠ ପଢ଼ୁଛନ୍ତି, ଆପଣଙ୍କ ପିଲାମାନେ 70% ରଖୁଛନ୍ତି, ଆପଣଙ୍କ ପିଲାମାନେ 50% ରଖୁଛନ୍ତି, ଆପଣ ଭାବୁନାହାନ୍ତି ବହୁତ ପିଲା ଅଛନ୍ତି ପାଠ ପଢ଼ୁନାହାନ୍ତି, ବହୁତ ପିଲା ହେଉଛନ୍ତି 30%। ଆପଣ ଆଗକୁ ଟିକେ ତଳକୁ ପଳେଇ ଆସନ୍ତୁ, ବହୁତ ପିଲା ଅଛନ୍ତି 40% ରଖୁଛନ୍ତି। ଆପଣଙ୍କ ପିଲା ଯଦି 70 ରଖିଲେ, ଭାବନ୍ତୁ ଯେଉଁ ପିଲାମାନେ 30% ରଖୁଛନ୍ତି ତାଙ୍କ ବାପା ମା' କେତେ ମନ ଦୁଃଖ କରୁଥିବେ। ସେଇଟାକୁ ଦେଖିକି ଭାବିକି ଆପଣ କୃତଜ୍ଞତା ଜଣାନ୍ତୁ, ମୋ ପୁଅ 70% ରଖିଛି, thank you so much ପ୍ରଭୁ, ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ପୁଅ 70% ରଖିଛି, thank you so much ପ୍ରଭୁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ଝିଅ ଆଜି ଡ୍ୟାନ୍ସରେ ଫାଷ୍ଟ ହେଇଛି, thank you so much ପ୍ରଭୁ, ମୋ ଡ୍ୟାନ୍ସ ବଢ଼ିଆ କରୁଛି। ଯେତିକି ବି ଅଛି, ଯେମିତିଆ ବି ସେ ପାଠ ପଢ଼ୁଛନ୍ତି, ଯେତିକି ବି କଥା ମାନୁଛନ୍ତି, ଦିନ ରାତି 24 ଘଣ୍ଟା ଭିତରେ ଗୋଟେ ଘଣ୍ଟା ତ ଆପଣଙ୍କ ପିଲା ଆପଣଙ୍କ କଥା ମାନୁଥିବ। ସେ ଗୋଟେ ଘଣ୍ଟା ପାଇଁ ଆପଣ କୃତଜ୍ଞତା ଜଣାନ୍ତୁ ଭଗବାନଙ୍କୁ, ୟୁନିଭର୍ସକୁ କୃତଜ୍ଞତା ଜଣାନ୍ତୁ। Thank you so much universe, thank you so much Kanha, ମୋ ପିଲାମାନେ ମୋ କଥା ସବୁବେଳେ ମାନୁଛନ୍ତି, ମୁଁ ବହୁତ ଖୁସି ଅଛି, ମୋ ପିଲାମାନେ କଥା ମାନୁଛନ୍ତି। ଆପଣ ଏତିକି କରନ୍ତୁ, ଦେଖିବେ ସେଇ ଜିନିଷଟା ବଢ଼ି ବଢ଼ି ଯିବ। କୃତଜ୍ଞତା ଜଣେଇବା ଆମେ ଏଇଥିପାଇଁ କି ଯେ ଆମ ପାଖରେ ଯାହା ଅଛି ତାହା ଆହୁରି ବଢ଼ି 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 ଯିବ, ତାହା ଆହୁରି ବଢ଼ି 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 ଯିବ। କୃତଜ୍ଞତାର ଏଇଟା ହେଲା ପ୍ରଥମ ଷ୍ଟେଜ୍। ତାପରେ ମେଡ଼ିଟେସନ୍। ମେଡ଼ିଟେସନ୍ ଆମେ କାହିଁକି କରିବା? ମେଡ଼ିଟେସନ୍ କଲେ କ'ଣ ହେବ ନା ଆମେ ବ୍ରିଦିଂ ଏକ୍ସରସାଇଜ୍ କରିବା, ଆମେ ଶାନ୍ତ ରହିବା, ଆମେ ଧୈର୍ଯ୍ୟବାନ ହେଇକି ରହିବା। ଆଉ ଆମେ ଶାନ୍ତ ରହିଲେ ଆମେ କ୍ଷମାର ସାଗର ହେବା, ଆମେ ସମସ୍ତଙ୍କୁ ଫରଗିଭ୍ କରିବା ଶିଖିବା, ଆଉ ଆମ ନିଜକୁ ବି ଆମେ ବହୁତ ଭଲ ପାଇବା। ଆମେ ଯେତେବେଳେ ମେଡ଼ିଟେସନ୍ କରିବା ଆମ ବ୍ରେନ୍ ପାୱାର ବଢ଼ିବ। ଆମ ପିଲାମାନଙ୍କୁ ବି ଶିଖେଇବା ମେଡ଼ିଟେସନ୍। ମେଡ଼ିଟେସନ୍ କଲେ ବ୍ରେନ୍ ପାୱାର ବଢ଼ିବ, ବ୍ରେନ୍ ଶାନ୍ତ ହେଲେ ବ୍ରେନ୍ ପାୱାର ବଢ଼ିବ, ମନେ ରଖିବା ଶକ୍ତି ବଢ଼ିବ, ଆଉ ପଜିଟିଭ୍ ଥଟ୍ସ ଆସିବ, ନେଗେଟିଭ୍ ଥଟ୍ସ ପଳେଇବ। ବହୁତ ଆମର ପ୍ରାକ୍ଟିସ୍ର ବହୁତ ସାଇନ୍ସ ଅଛି ତା ପଛରେ। ଆପଣମାନେ କରନ୍ତୁ, ଧୈର୍ଯ୍ୟ ଜମା ହରାନ୍ତୁନି। ଯେଉଁ ମୋତେ କମେଣ୍ଟ ସବୁ ଆସୁଛି, ମୁଁ ଯେଉଁ କମେଣ୍ଟ ଦେଖୁଛି, ମୋ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ମୋତେ ବହୁତ ବ୍ୟସ୍ତ ଲାଗୁଛି ଯେ ଆପଣ ଏତେ କମ୍ ଦିନ ଭିତରେ ଏତେ ବ୍ୟସ୍ତ ହେଇଯାଉଛନ୍ତି। ମୁଁ 2021ରୁ ଲ ଅଫ୍ ଆଟ୍ରାକ୍ସନ୍ କରୁଛି, ମୁଁ 2021ରୁ କରିଛି, କିନ୍ତୁ କଣ୍ଟିନ୍ୟୁଅସଲି ମୁଁ 3-4 ମାସ ପୁରା ଫେଥର ସହିତ କରିଛି, ବିଶ୍ୱାସର ସହିତ କରିଛି। କେବେ ବି ଭଗବାନଙ୍କ ଉପରେ ଡାଉଟ୍ କରିନି କି ମୋ ଗୁରୁଙ୍କ ଉପରେ କେବେ ବି ଡାଉଟ୍ କରିନି। ସେଥିପାଇଁ ଆଜି ଆପଣଙ୍କ ମାନଙ୍କର ମୁଁ ରୀନା ଗୁରୁମା ହେଇପାରିଛି। ଧୈର୍ଯ୍ୟର ସହିତ ଯେକୌଣସି ଟେକ୍ନିକ୍ କରିବେ, ଧୈର୍ଯ୍ୟର ସହ କରିବେ, ବିଶ୍ୱାସର ସହ କରିବେ, ଆଉ ଲେଟ୍ ଗୋ କରିଦେବେ। ଲେଟ୍ ଗୋ ମାନେ ଭୁଲିଯିବେ। ଏମିତି ଗୋଟେ କରିଛି ମୋର ଏଇ ପାଇଁ, ମୋ ଘର ପାଇଁ, ମୋ ଟଙ୍କା ପାଇଁ, ମୋ ପୁଅ ପାଇଁ, ମୋ ସ୍ୱାମୀ ପାଇଁ, ଏଇଟା ମୁଁ ଆଜି ଲେଖିଛି, ଆଉ ହେବ ନା ନାହିଁ ହେବ, ସେଇଟା ଭୁଲିଯିବେ। ଭୁଲି ଯାଇକି କ'ଣ କରିବେ ନା ଆପଣ ପୁରା ସରେଣ୍ଡର କରିଦେବେ ୟୁନିଭର୍ସଙ୍କ ପାଖରେ। ମୁଁ ଲେଖିଦେଲି, ଆପଣଙ୍କ କାମ ହେଲା ଆପଣ କରିବେ। ଭଗବାନ ତାଙ୍କ ସମୟ ଅନୁସାରେ, ଡିଭାଇନ୍ ଟାଇମ୍ ଅନୁସାରେ ଆପଣଙ୍କର ୱିଶ୍କୁ ନିଶ୍ଚୟ ଫୁଲଫିଲ୍ କରିବେ। ନିଶ୍ଚିନ୍ତ ଯେଉଁଟା ଆପଣ ଲେଖିଦେବେ ସେଇଟା ନିଶ୍ଚିନ୍ତ ଫୁଲଫିଲ୍ ହେବ। ଆପଣଙ୍କର ଏନର୍ଜି ହିସାବରେ ଶୀଘ୍ର ମିଳେ। ଯେଉଁମାନେ ବହୁତ ମନ ଦେଇକି ବିଶ୍ୱାସର ସହ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯାଉଛନ୍ତି। ମୋର ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ମୋର ମାନେ କମେଣ୍ଟ କରୁଛନ୍ତି, ସେମାନେ ଯେଉଁମାନେ ବିଶ୍ୱାସର ସହ କରୁଛନ୍ତି, ଧୈର୍ଯ୍ୟର ସହ କରୁଛନ୍ତି, ସେମାନେ ରେଜଲ୍ଟ ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି। ଯେଉଁମାନଙ୍କର ଡେରି ହେଉଛି, ସେମାନେ ସେଥିରେ କୋଶ୍ଚିନ୍ ଲଗାଉଛନ୍ତି, ବିଶ୍ୱାସ ରଖୁନାହାନ୍ତି, ସେଥିପାଇଁ ଡେରି ହେଉଛି। ଯେତେବେଳେ ଆପଣ ଲେଟ୍ ଗୋ କରିଦେବେ, ଯେତେବେଳେ ଆପଣ ବିଶ୍ୱାସ ସରେଣ୍ଡର କରିଦେବେ, ସେତେବେଳେ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ, ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ। ଏଥର ଜାଣିପାରିଲେ, ସେତେବେଳେ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଆଜି ଆମେ ଆସିବା ଦୁଇଟି ଜିନିଷ ମୁଁ ଆପଣଙ୍କୁ ଆଗ ୱିଶ୍, ଆଗ ମୁଁ ଆପଣଙ୍କୁ ସରି ଆପଣଙ୍କୁ ଆଜି ଯେଉଁ ଏଞ୍ଜେଲ ନମ୍ବରରେ କେମିତି ମ୍ୟାନିଫେଷ୍ଟ କରିବେ ସେଇଟା ଆଗ ବତେଇ ଦେଉଛି। ତାପରେ ମୋର ଯେଉଁ ବହି ଲେଖିଛି ସେ ବହିର ଗୋଟେ ପେଜ୍ ଆପଣଙ୍କୁ ପଢ଼େଇବି। ଆଉ ମୋତେ କମେଣ୍ଟ କରିକି ମା' ମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋତେ କମେଣ୍ଟ କରିକି ଆପଣମାନେ ଜଣେଇବେ ମୋର ଯେଉଁ ବହିଟା ପଢ଼େଇ, ଯେଉଁଟା ବହିଟା ମୁଁ ରିଡ଼୍ କରିବି, ମୋତେ ଆପଣମାନେ ଜଣେଇବେ ଯେ ସେ ବହିଟା ମାନେ ଆପଣଙ୍କୁ କେମିତି ଲାଗୁଛି, ମୁଁ କେମିତି ଲେଖିଛି। ଏଥର ଆସିବା ଆମେ ଏଞ୍ଜେଲ ନମ୍ବର ଅନୁସାରେ ଆମେ କେମିତି ମ୍ୟାନିଫେଷ୍ଟ କରିବା। ଦେଖନ୍ତୁ, ଫାଷ୍ଟ ଖାତା ଖୋଲିବେ, ରେଡ଼୍ ପେନ୍ ଖାତା, ଯେଉଁ ଖାତାରେ ଆପଣ ଲେଖୁଛନ୍ତି ସେଇ ଖାତାରେ କରିପାରିବେ, ନହେଲେ ଗୋଟେ ଗୋଟେ ଛୋଟ କାଗଜ ନେଇ ଆସିବେ। ଏଡ଼ିକି ଏଡ଼ିକି କାଗଜ ଆପଣ 21ଟା କରିଦେବେ। ଏଡ଼ିକି ଏଡ଼ିକି କାଗଜ ଆପଣ 21ଟା ରଖି କରିଦେବେ। ଆଉ ମୁଁ ସେ କାଗଜକୁ ଆପଣ ରଖିପାରିବେ, ଖାତା ଭିତରେ ବି ଆପଣ ରଖିପାରିବେ। ତାକୁ କେଉଁଠି ଭସେଇବା ଦରକାର ନାହିଁ, କାରଣ ତା ଦେହରେ ଭଗବାନଙ୍କର ଏନର୍ଜି ରହିବ, ତାକୁ ଭସେଇବା ଦରକାର ନାହିଁ। ଏଡ଼ିକି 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 ଛୋଟ ଛୋଟ କାଗଜ କରିଦେବେ, 21ଟା କରିଦେବେ। 21 ଦିନ ପର୍ଯ୍ୟନ୍ତ ଲେଖିବେ ଡେଲି ରାତିରେ। 21 ଦିନ ପର୍ଯ୍ୟନ୍ତ ଡେଲି ଲେଖିବେ, ରାତିରେ ଶୋଇଲା ବେଳେ ଲେଖିକି ତକିଆ ତଳେ ଥୋଇଦେବେ, ଶୋଇପଡ଼ିବେ। ତା ପରଦିନ ଉଠିବେ, ସେଇ କାଗଜଟାକୁ ବାହାର କରିବେ, ପଢ଼ିଦେବେ, ଆପଣଙ୍କର ସେଇ କପି ଭିତରେ ଥୋଇଦେବେ। ଯେଉଁ କପିରେ ଆପଣ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ଯେଉଁ କପିରେ ଆପଣ ଆଫର୍ମେସନ୍ ଲେଖୁଛନ୍ତି, ସେଇ କପି ଭିତରେ ଆପଣ ରଖିଦେବେ। କ'ଣ କରିବେ ନା ଏଡ଼ିକି ଏଡ଼ିକି ଛୋଟ ଛୋଟ ଧଳା କାଗଜ କରିଦେବେ, ତା ଦେହରେ ଗୋଟେ ରେଡ଼୍ ପେନ୍ ଆଣିବେ, ଗୋଟେ ରେଡ଼୍ ପେନ୍ ଆଣିବେ। ତାପରେ କ'ଣ କରିବେ? ରେଡ଼୍ ପେନ୍ ଆଣିଲେ, ରେଡ଼୍ ପେନ୍ ଆଣିଲା ପରେ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କୁ ସବୁ କାମ ସରିଯିବ, ମୋବାଇଲ ଫୋବାଇଲ ସବୁ ଦୂରରେ ରଖିଦେବେ, କିଛି ମୋବାଇଲ ଖୋଲିବାର ନାହିଁ କି କିଛି ନାହିଁ, ସିଧା ଆପଣ ଶୋଇବେ। ସେଇ ସମୟରେ ଆପଣ କ'ଣ କରିବେ? ଟିକେ ୟୁନିଭର୍ସକୁ ଡାକିବେ, thank you କରିବେ, ତାଙ୍କୁ ଭଗବାନଙ୍କୁ ଟିକେ ଡାକିବେ, ୟୁନିଭର୍ସକୁ ଡାକିବେ, ତାଙ୍କର ଶକ୍ତି ସହିତ ଆପଣ କନେକ୍ଟେଡ଼ ହେବେ, ୟୁନିଭର୍ସର ଶକ୍ତି ସହିତ କନେକ୍ଟେଡ଼ ହେବେ। କନେକ୍ଟେଡ଼ ହେଇସାରିଲା ପରେ ସେ କାଗଜଟାକୁ ବାହାର କରିବେ। କାଗଜରେ ପ୍ରଥମେ ଆପଣ ଲେଖିବେ, "Thank you so much universe, thank you so much universe, thank you so much universe." ଏମିତି ତିନିଥର ଲେଖିଦେଲେ ତଳକୁ ତଳ କରିକି, "Thank you so much universe, thank you so much universe, thank you so much universe" ଲେଖିଦେଲେ। ତା ତଳକୁ ଆପଣ ଲେଖିବେ, କ'ଣ ଲେଖିବେ? ଆପଣଙ୍କର ୱିଶ୍ ଲେଖିବେ। ନା କ'ଣ କେମିତି ଲେଖିବେ ନା ଆଗ ଲେଖିବେ, "Thank you so much universe, ମୁଁ ବହୁତ ଖୁସି ଅଛି, ମୋତେ ଆପଣ ମିଲିୟନାର କରିଦେଇଛନ୍ତି, thank you." ଏତିକି ଛୋଟଟେ ଲେଖିବେ, ଛୋଟଟେ। ଧର ଆପଣଙ୍କର ଘର ଦରକାର, ଆପଣ କେମିତି ଲେଖିବେ? ସବୁଥିରେ thank you ଲେଖିବେ ନିଶ୍ଚିନ୍ତ। "Thank you so much universe, ମୁଁ ବହୁତ ଖୁସି ଅଛି, ମୋତେ ଏତେ ଗୋଟେ ସୁନ୍ଦର ନୂଆ ଘର ଦେଇଛନ୍ତି, thank you." ଏଇଟା ଲେଖିବେ। "Thank you so much universe, ମୁଁ ବହୁତ ଖୁସି ଅଛି, ମୋତେ କେତେ ସୁନ୍ଦର ରେଡ଼୍ କଲର୍ କାର୍ ଗୋଟେ ଦେଇଛନ୍ତି, thank you." ବାସ୍, ଆପଣଙ୍କର ଯେଉଁଟା ୱିଶ୍ ଅଛି ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ଏମିତି ଲେଖିଦେବେ। ଲେଖିଦେଇକି ତା ତଳକୁ ଆପଣ ଲେଖିବେ 1176 ହରେ କୃଷ୍ଣା। ବାସ୍, ସେତିକି, ଆଉ କିଛି ନାହିଁ। 1176 ହରେ କୃଷ୍ଣା ଲେଖିଦେଲେ। ଲେଖି ସାରିକି କ'ଣ କରିବେ? ଲେଖି ସାରିକି କ'ଣ କରିବେ ନା ନିଜ ଆଡ଼କୁ ଫୋଲ୍ଡିଂ କରିବେ। ଆପଣ ଲେଖିଦେଲେ, ଲେଖି ସାରିକି ନିଜ ଆଡ଼କୁ ଏମିତି ଭାଙ୍ଗିବେ, ଏମିତି ନିଜ ଆଡ଼କୁ ଆପଣ ଏମିତି ନିଜ ଆଡ଼କୁ ଏମିତି ଏମିତି ନିଜ ଆଡ଼କୁ ଫୋଲ୍ଡ ଚାରିଥର କରିବେ। ତାପରେ ତକିଆ ତଳେ ଥୋଇଦେବେ, ଶୋଇପଡ଼ିବେ, ସରିଲା। ତାପରେ ସକାଳେ ଉଠିବେ, ସକାଳୁ ଉଠିବେ, ପଢ଼ିବେ ଟିକେ। ତକିଆ ତଳେ ଥୋଇବା ପୂର୍ବରୁ ଟିକେ ପଢ଼ିବେ। ତାପରେ କ'ଣ କରିବେ? ନିଜ ଆଡ଼କୁ ଫୋଲ୍ଡ କରିବେ ଚାରିଥର, ତକିଆ ତଳେ ଥୋଇଦେବେ, ତାପରେ ଶୋଇପଡ଼ିବେ। ସକାଳକୁ ଉଠିଲେ ସେଇଟା ତକିଆ ତଳୁ ବାହାର କରିବେ, ଟିକେ ପଢ଼ିବେ, ତକିଆ ତଳୁ ବାହାର କରିବେ, ପଢ଼ିବେ। ପଢ଼ିକି ତାପରେ କ'ଣ କରିବେ? ଆପଣ ଯେଉଁ କପିରେ ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ଆପଣ ଯେଉଁ କପିରେ ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ଆଫର୍ମେସନ୍ ଲେଖୁଛନ୍ତି, ଯେଉଁ କପିରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ସେଇ କପିରେ ଆପଣ ସେ କାଗଜଟାକୁ ଥୋଇଦେବେ। ସେମିତି ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଆଉ 21ଟା କାଗଜ ଆପଣଙ୍କୁ ଚିରିକି ରଖିବାକୁ ପଡ଼ିବ ସାଇଜ୍ କରିକି। ମନେ ରହିଲା? ଏଇଟା ହେଲା ଏଞ୍ଜେଲ୍ ଟେକ୍ନିକ୍। ଏଇଟା ହେଲା ଏଞ୍ଜେଲ୍ ଟେକ୍ନିକ୍। ଏଞ୍ଜେଲ୍ ନମ୍ବର କ'ଣ? 1176, 1176, 1176 Hare Krishna, 1176 Hare Krishna ତଳେ ଲେଖିବେ। ପୁରା ଏଥର କ୍ଲିଅର ହେଲା କ'ଣ ଲେଖା ହେବ କାଗଜରେ? ଫାଷ୍ଟ ଲେଖିବେ "Thank you universe, thank you universe, thank you universe." ତା ତଳକୁ ଲେଖିବେ "Thank you so much universe, ମୁଁ ବହୁତ ଖୁସି ଅଛି, ମୋତେ ଆପଣ ମିଲିୟନାର କରିଦେଇଛନ୍ତି, thank you." ତା ତଳକୁ ଲେଖିବେ 1176 ହରେ କୃଷ୍ଣା। ସରିଲା, ଏତିକି, ଆଉ କିଛି ନାହିଁ, ସେତିକି ସରିଲା। ଆଉ ମୋର ଟିକେ ମୋର ଯେଉଁମାନେ ଆପଣ କ୍ଲାସ୍ କରିପାରୁନାହାନ୍ତି, ମୋର ପର୍ସନାଲ୍ ସେସନ୍ ବି ନେଇପାରିବେ। ମୁଁ ଲାଇଫ୍ କୋଚ୍ ରୀନା ପ୍ରଧାନ। ମୁଁ health manifestation, career manifestation, money manifestation, guided meditation, ମୁଁ ଏସବୁ କରିକି ହିଲିଂ କରିପାରେ। ମୁଁ ହିଲିଂ କରାଉଛି, ମୋ ପିଲାମାନେ ମୋତେ ବହୁତ ସକ୍ସେସ୍ ଷ୍ଟୋରି ଦେଉଛନ୍ତି। ଆପଣ ଯଦି ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରଟା ଆପଣ ନିଅନ୍ତୁ। ଆପଣ ପର୍ସନାଲ୍ ସେସନ୍ ବି କରିପାରିବେ। ମୋର ଏବେ ସେଲ୍ଫ ଲଭ୍ କ୍ଲାସ୍ ଚାଲିଛି, ସବୁ କ୍ଲାସ୍ ମୋର ସରି ସରି ଆସିଲାଣି। ଆପଣ ଯଦି କ୍ଲାସ୍ ଜଏନ୍ କରିବେ, ନ୍ୟୁ ବ୍ୟାଚ୍ରେ କରିପାରିବେ। ନେକ୍ସଟ ମନ୍ଥରେ ମୋର ନ୍ୟୁ ବ୍ୟାଚ୍ ସେଲ୍ଫ ଲଭ୍ ହେବ। କିନ୍ତୁ ତା ପୂର୍ବରୁ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମୋତେ ହାଏ କରିକି ମୋ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରହିବାକୁ ପଡ଼ିବ, ମୋ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ମୋର ଫ୍ରି ଅଫ୍ କଷ୍ଟ ଅଛି, ସେଇଟା ମୋର ପେମେଣ୍ଟ ନୁହଁ, ସେଥିରେ ଆପଣ ଫ୍ରିରେ ଜଏନ୍ କରିପାରିବେ। ଆଉ କିନ୍ତୁ ପର୍ସନାଲ୍ ସେସନ୍ ପାଇଁ ବୁକିଂ କରିବାକୁ ପଡ଼ିବ। ଆଉ ମୋର କ୍ଲାସ୍ ଜଏନ୍ କଲେ, ମୋତେ ପ୍ରାକ୍ଟିସ୍ କ୍ଲାସ୍ ଆପଣ ଜଏନ୍ କଲେ ସେଇଟା ପେମେଣ୍ଟ କରିବାକୁ ପଡ଼ିବ। ଆଉ ମୋ ନମ୍ବରଟା ଆପଣମାନେ ରଖି ଲେଖିଦିଅନ୍ତୁ, 9108714631। ଏଇଟା ଏଥିରେ ଆପଣ ମୋତେ ଫୋନ୍ କରିପାରିବେ। ପର୍ସନାଲ୍ ସେସନ୍ ନେଇକି ବି ଆପଣ ହିଲିଂ ହେଇପାରିବେ। ମନି ହିଲିଂ ମୁଁ ସବୁ କରାଉଛି, ମନି ହିଲିଂ କରାଉଛି, ରିଲେସନସିପ୍ ହିଲିଂ କରାଉଛି, ଆଉ ଘର ଭିତରେ କେମିତି ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଭଲରେ ରହିବା, ସେଇ ହିଲିଂ ବି ମୁଁ କରାଉଛି। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଉଛି। ମୁଁ ଲାଇଫ୍ କୋଚ୍ ରୀନା ପ୍ରଧାନ। ଆପଣମାନେ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲେ, ବହୁତ ପିଲା ହେଇଗଲେଣି, ମୁଁ ସିଙ୍ଗିଲ୍ ସିଙ୍ଗିଲ୍ ମେସେଜ୍ ଦେଖିପାରୁନି ଏତେ କି ଦେଇପାରୁନି। ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଗଲେ ଆପଣଙ୍କୁ ସବୁ ମୋର ସବୁ ମେସେଜ୍ ଆପଣଙ୍କର ମିଳିଯିବ। ଆଉ ମୋର କେଉଁ କେଉଁ ମାସରେ କ'ଣ, କେତେବେଳେ କ୍ଲାସ୍ କରୁଛି, କେତେବେଳେ ୱେବିନାର୍ କରୁଛି, ଆପଣଙ୍କୁ ସବୁ ଗୁଡ଼ାକ ନ୍ୟୁଜ୍, ଆପଣଙ୍କୁ ଖବର ସବୁ ମିଳିଯିବ। କେଉଁ କେବେ କ'ଣ ଅଛି, ମୋ ରୁଟିନ୍ ଲାଇଫ୍ ଆପଣ ସବୁ ଜାଣିପାରିବେ। ଆଚ୍ଛା, ମୁଁ ଯେଉଁ ବହି ଲେଖିଛି, ବହି ଲେଖା ତ ସରିଯାଇଛି ଆଉ ପ୍ରିଣ୍ଟ ଆଉଟ୍ ପ୍ରିଣ୍ଟ ହେଇସାରିଛି। ତାହେଲେ ମୁଁ ଗୋଟେ ପେଜ୍ ଖାଲି ବାର୍ତ୍ତାର, ଯେଉଁ ବାର୍ତ୍ତାର ପେଜ୍ଟା ଆପଣମାନଙ୍କୁ ଏଇ ବାର୍ତ୍ତାର ପେଜ୍ଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। କେମିତି ମୁଁ ବହି ଲେଖିଛି, କେମିତି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ବାର୍ତ୍ତା: ସମାଜକୁ ସରସ, ସୁନ୍ଦର, ଶୃଙ୍ଖଳିତ କରି ରଖିବା ଦିଗରେ ଆକର୍ଷଣ ନିୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ବଳିଷ୍ଠ। ଯେପରି ଆମ ପଞ୍ଚ ଇନ୍ଦ୍ରିୟ ଆଖି, କାନ, ନାକ, ଚମ, ଜିହ୍ୱା କାମ କରେ, ସେହିପରି ଆମ ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜା କାମ କରେ ଓ ସେହି ସକାରାତ୍ମକ ଉର୍ଜା ଭିତରେ ପଞ୍ଚତତ୍ତ୍ୱ ବି ରହିଛି, ଯାହାର ଶକ୍ତି ଆମ ଶରୀର ମାନସ ପଟକୁ କାନ୍ତିମୟ କରି ରଖେ। ତାହା ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଆମର ଯେପରି ପାଞ୍ଚ ଆଙ୍ଗୁଳି ସମାନ ନଥାଏ ଆଉ ପ୍ରତ୍ୟେକଙ୍କର କାମ ଅଲଗା ଅଲଗା, ସେହିପରି ପଞ୍ଚତତ୍ତ୍ୱ, ପଞ୍ଚ ଇନ୍ଦ୍ରିୟଙ୍କର କାମ ଅଲଗା। Five fingers, five elements, five senses ଭିତରେ ଆମର ଉର୍ଜାକୁ ବିକିରଣ ଆମେ କରିଥାଉ। ତାହା ବିକଶିତ ହୋଇଥାଏ ମେଡ଼ିଟେସନ୍ ମାଧ୍ୟମରେ। ମେଡ଼ିଟେସନ୍ ମିନ୍ସ ଥଟଲେସନେସ୍। ସେହି ପଞ୍ଚଭୂତ ଭିତରେ ଭଗବାନ ସମାହିତ ହୋଇ ରହିଥାନ୍ତି। ଭଗବାନ କହିଲେ ଭ ଭ ଭ।
ଭଗବାନ, ଭଗବାନଙ୍କର କ'ଣ ତାଙ୍କର ଯେଉଁ ଭ ଗ ବା ନ, ତାଙ୍କର ହେଉଛି ପୂର୍ଣ୍ଣତା କେମିତି? ଭ ମାନେ ଭୂମି, ଗ ମାନେ ଗଗନ, ଓଁ ମାନେ ଅଗ୍ନି, ବା ମାନେ ବାୟୁ, ନ ମାନେ ନୀର, ନୀରକୁ ବୁଝାଏ। ଲ ଅଫ୍ ଆଟ୍ରାକ୍ସନ୍ ତ ଏହି ଶକ୍ତିର ବିକରଣ। ଯାହା ଆମେ ଚିନ୍ତା କରୁ, ଦେଖୁ, କରୁ, ତାହା ହିଁ ଆକର୍ଷଣ ଆମେ କରିଥାଉ। ଆଉ ଯାହା ଆମେ କରୁ, ତାହା ଆମ ପାଖକୁ ପ୍ରତିଫଳିତ ହୋଇ ଫେରି ଆସେ। ତାହା ହେଲା ଲ ଅଫ୍ କର୍ମା। ତେଣୁ ଏସବୁର ତଥ୍ୟକୁ ବୁଝି ଆଗକୁ ବଢ଼ିଲେ ଜୀବନ ପ୍ରେରଣାଦାୟୀ ହୋଇଥାଏ। ଏଇଟା ହେଲା ମୋର ବହିର ସେକେଣ୍ଡ ପେଜ୍ର ବାର୍ତ୍ତା। ମୁଁ ଆପଣମାନଙ୍କୁ ଟିକିଏ ଖାଲି ଇଣ୍ଟ୍ରୋଡକ୍ସନ୍ ମୋ ବହି ପାଇଁ କହିଦେଲି। ଆଉ ମୋ ବହି ଲେଖା ସରିଗଲାଣି। ପ୍ରିଣ୍ଟିଂ ହେଇସାରିଲା ପରେ ମୁଁ ଯେତେବେଳେ ମୋର ଇନାଗୁରେସନ୍ କରିବି, ଆପଣମାନଙ୍କୁ କହିବି। ମୋର ଅଫଲାଇନ୍ ଅଫିସ୍ ବି କରୁଛି କଟକ ସିଡ଼ିଏରେ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମୋର ଆଡ୍ରେସ୍ ବି ଦେଇଦେବି। ଆପଣମାନେ ଆସିକି ଆଗରୁ ବୁକିଂ କରିବାକୁ ପଡ଼ିବ, କାରଣ ମୋର ଅଫଲାଇନ୍ ଷ୍ଟୁଡ଼େଣ୍ଟ ବହୁତ ଆଉ ମୋର ବହୁତ ବୁକିଂ ରହୁଛି। ଡେଲି 2-3 ମୋର ପିଲାମାନଙ୍କର ପର୍ସନାଲ୍ ବୁକିଂ ରହୁଛି। ଆଉ ସେଠି ଅଫଲାଇନ୍ ଅଫିସ୍ କଲା ପରେ ତ ଆହୁରି ବୁକିଂ ବଢ଼ିଯିବ। ଆପଣମାନେ ଆଗରୁ ବୁକିଂ କରିକି ଡେଟ୍ ଟାଇମ୍ ନେଇଯିବେ, ଆସିକି ଆପଣମାନେ ମୋ ସହିତ କାଉନସିଲିଂ କରିପାରିବେ, ଆପଣଙ୍କର ଜୀବନକୁ ସରସ ସୁନ୍ଦର କରିପାରିବେ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ। Thank you so much, thank you, thank you, thank you. ଆକର୍ଷଣ ଶକ୍ତି ଆମ ଲାଇଫରେ ଆସେ ଯେତେବେଳେ ଆମେ ବହୁତ ସଫଳତା ଆଗକୁ ପାଇବାକୁ ଥାଏ, ସେତେବେଳେ ହିଁ ଆମ ପାଖକୁ ଆକର୍ଷଣ ଶକ୍ତି ଆସେ। ଆମେ ଯେତେବେଳେ ଭଗବାନ ଆମକୁ ଚାହାନ୍ତି, ୟୁନିଭର୍ସ ଯେତେବେଳେ ଚାହାନ୍ତି ଆମ ସହିତ କନେକ୍ଟ ହେବା ପାଇଁ, ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତି ଆମ ଜୀବନରେ ଆସେ। ସବୁ ସିଏ କରାନ୍ତି, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ସେଇ ଡିଭାଇନ୍ ଟାଇମ୍ ଆସିଲେ ସବୁ ଜିନିଷ ହେବ। ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ ଆଉ ଗ୍ରାଟିଚ୍ୟୁଡ଼୍ କରି ଚାଲନ୍ତୁ, କରି ଚାଲନ୍ତୁ, ଗ୍ରାଟିଚ୍ୟୁଡ଼୍ କରି ଚାଲନ୍ତୁ। ସବୁ ଜିନିଷକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରି ଚାଲନ୍ତୁ। Thank you so much, thank you, love you so much, I love you so much. God bless you, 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 God bless you. ବହୁତ ସୁଖରେ ରୁହନ୍ତୁ, ପୁରା ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, କୌଣସି ଷ୍ଟ୍ରେସ୍ ନିଅନ୍ତୁନି। ନିଜ କଥା ବୁଝନ୍ତୁ, ନିଜ ମନ କଥା ବୁଝନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ମନର ଯତ୍ନ ନିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣ ବହୁତ ଶୀଘ୍ର ସଫଳତା ପାଇବେ। Thank you so much, thank you. I love you so much, I love you, I love you.